ଗୀତା ବାପା, କୋଉଠି ଅଛ ତମେ? ଥରେ ଆସି ଖାଲି ଦେଖିଯାଅ, ତମକୁ ଛାଡ଼ି ତମ ଗାୟତ୍ରୀ ବଞ୍ଚିଛି କେମିତି? ଆରେ କେମିତି ତମେ ମତେ ଛାଡ଼ି ଚାଲିଗଲ? ତମେ ମତେ ଛାଡ଼ି ଚାଲିଯିବା ପୂର୍ବରୁ ଯଦି ମୋ ପାଟିରେ ଟିକେ ବିଷ ଦେଇ ମାରି ଦେଇଥାନ୍ତ, ତାହେଲେ ମତେ ଯମ ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାନ୍ତା। କେତେ ସ୍ୱାର୍ଥପର ତମେ, ମୋ ଶଙ୍ଖା ସିନ୍ଦୁରକୁ ନେଇ ଚାଲିଗଲ। ଆରେ ଥରେ ଚିନ୍ତା କଲନି ଏ ଯମ ଯନ୍ତ୍ରଣା ମୁଁ ସହିବି କେମିତି? ସହିପାରୁନି ମୁଁ, ଆଉ ଏ ଯନ୍ତ୍ରଣା ସହିପାରୁନି।
ଗାୟତ୍ରୀ, ଏ ଗାୟତ୍ରୀ,
ମୋ ନାଁ ଧରି ମତେ କିଏ ଏମିତି ଡାକୁଛି? କିଏ ଡାକୁଛି ମୋ ନାଁ ଧରି?
ସ୍ୱାମୀ ଭାଗବତ ଦାସ।
ନାଇଁ, ମିଛ କହୁଛ ତମେ, ମିଛ କହୁଛ। ତମେ ମୋ ସ୍ୱାମୀ ନୁହଁ, ତମେ ହଉଛ ମୋ ସ୍ୱାମୀଙ୍କ ପ୍ରେତାତ୍ମା। ବୋଉ, ଏ ବେଦାନ୍ତ,
ଏ ଗାୟତ୍ରୀ, ଏ ଗାୟତ୍ରୀ, ତମେ କଣ ମତେ ଚିହ୍ନି ପାରୁନ? ଆରେ ମୁଁ ବଞ୍ଚିଛି ଗାୟତ୍ରୀ, ଆରେ ମୁଁ ବଞ୍ଚିଛି ବୋଲି ତମେ କତ ଅବିଶ୍ୱାସ କରୁଛ। ତମକୁ ଦେଖା କରିବା ପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଛି। ଏ ଦେଖ ଗାୟତ୍ରୀ, ମୁଁ ବଞ୍ଚିଛି।
ତମେ ସତରେ ବଞ୍ଚିଛ? ଏ ବୋଉ, ବେଦାନ୍ତ, ଆରେ କୁଆଡେ ଗଲ? ଆରେ ଦେଖିବ ଆସ କିଏ ଦେଖିବୁ? ଆରେ ଏଇ ଦେଖ, ଦେଖିବୁ? ଏଇ ଦେଖ ମା,
ଏ ଗାୟତ୍ରୀ, ଏଇ ଦୁଇ ଜଣ ମତେ ଦେଖି ଏମିତି ମୂକ ହୋଇଗଲେ କାହିଁକି? ଗାୟତ୍ରୀ, ତମେ ତ ତମ ବଡ ପୁଅ ବୋହୂକୁ ଡାକିଲ, ହେଲେ ତମ ପୁଅ ପାର୍ଥ ଆଉ ମୋ ଝିଅ ଗୀତାକୁ ତ ଡାକିଲନି। ଠିକ ଅଛି, ତମେ ଡାକ କି ନ ଡାକ, ମୁଁ ସେଇମାନଙ୍କୁ ଡାକିବି। ଗୀତା, ପାର୍ଥ,
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ପାଟି କରି କଣ ସାଇ ପଡ଼ିଶା ଜଣେଇଦବ ନା କଣ?
ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଜାଣିଲେ ଅସୁବିଧା କୋଉଠି?
ଚୁପ୍, ଏକଦମ ଚୁପ୍। ସେ କଥାଟା ତ ମୁଣ୍ଡରେ ପଶିବନି। ଆରେ ଏଇଠି ଚୁପଚାପ ବସ, ଆଉ ଦେଖ ମୁଁ ଏବେ କଣ କରୁଛି।
ତମେ ଯାହା କର କି ନ କର, ମୋ ସ୍ୱାମୀ ଫେରି ଆସିଲା ପରେ ମୁଁ ଏ ବିଧବା ଯନ୍ତ୍ରଣା ସହିପାରିବିନି। ମୁଁ ଯାଉଛି ଏବେ ଶଙ୍ଖ ସିନ୍ଦୁର ନେଇ ଆସିବି, ସିଏ ମତେ ପିନ୍ଧେଇ ଦେବେ, ପିନ୍ଧେଇ ଦେବେ ସିଏ। କାହିଁକି ପିନ୍ଧି ପାରିବିନି? ଆରେ ମୋ ସ୍ୱାମୀ ପରା ବଞ୍ଚିଛନ୍ତି, ତମ ଆଖି ଆଗରେ ସେ ଅଛନ୍ତି। ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି କାହିଁକି?
ଆରେ ବୋଉ, ବାପା ମରି ଯାଇଛନ୍ତି ବୋଲି ତୁ ଇନ୍ସୁରାନ୍ସ କମ୍ପାନୀ ଠାରୁ 10 ଲକ୍ଷ ଟଙ୍କା ନେଇ ସାରିଛୁ। ଆଉ ଏବେ ଯଦି କୋ ବାପା ବଞ୍ଚିଛନ୍ତି ବୋଲି ତୁ ନିଜେ ତ ବନ୍ଧା ହବୁ ହବୁ, ତା ସହ ଆମକୁ ବି ବାନ୍ଧି ଦବୁ।
ଯିବି ପଛେ ଜେଲ, ହେଲେ ତୋ ବାପା ଫେରି ଆସିଲା ପରେ ଦେହରେ ଧଳା ଶାଢୀ, ହାତ ଦିଟା ଖାଲି ଆଉ ଶୂନ୍ୟ ମଥା କରି ମୁଁ ରହିପାରିବିନି।
ଏ ବୋଉ, ତୋତେ ଖାଲି ମଥା ଆଉ ଖାଲି ହାତରେ ରହିବାକୁ ହବ।
ସେଇଟା ଅସମ୍ଭବ। ମୁଁ ଏବେ ଯିବି, ଶଙ୍ଖା ସିନ୍ଦୁର ପିନ୍ଧି ଚାଲି ଆସିବି, ଶଙ୍ଖା ସିନ୍ଦୁର ପିନ୍ଧି ଆସିବି।
ବଞ୍ଚିଛନ୍ତି ବୋଲି ପ୍ରେମ ଉଛୁଳି ପଡୁଛି ନା? କହିଲି ମଣେ, ତୁ ସେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନି।
ବୋହୂ, ତମେ ମୋ ସାମ୍ନାରେ ମୋ ସ୍ତ୍ରୀଟାକୁ ହାତ ଉଠେଇ ମାରି ପାରିଲ? ଆରେ, ତମ ପାଖରେ କଣ ମଣିଷ ପଣିଆ ଲୋପ ପାଇଗଲା? ତମ ପାଖରେ କଣ ମଣିଷରୁ ଅମଣିଷ ହେଇଗଲ? ଆରେ, ମୁଁ ବଞ୍ଚିଛି, ମୋ ସ୍ତ୍ରୀ ସିନ୍ଦୁର ପିନ୍ଧିବନି କାହିଁକି?
କଣ ଆଉ ସିନ୍ଦୁର ପିନ୍ଧି ଆମକୁ ଜେଲ ପଠେଇବ?
ତମକୁ ଜେଲ ହଉ କି ଫାଶୀ ହଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ବଞ୍ଚିଛି, ମୋ ସ୍ତ୍ରୀକୁ ଆଜି ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇବି।
ବାପା, ବହୁତ ଚାପୁଡ଼େ ଖାଇଲା, ଆଉ ତମେ କଣ ଗୋଇଠା ଖାଇଲେ ଶାନ୍ତି ହବ?
ଶାନ୍ତ, କଣ କହିଲୁ ତୁ? ମତେ ଗୋଇଠା ମାରିବୁ?
ନା, ଗୋଇଠା ମାରିବେ କାହିଁକି? ତମକୁ ଫୁଲ ଚନ୍ଦନ ଦେଇ ପୂଜା କରିବି। ମିଛରେ ମରିବାର ନାଟକ କରି ଗୋଟେ ଡ୍ରାମା ଚଲେଇଛ ନାଇଁ?
ଡ୍ରାମା ମୁଁ କରୁନି ବୋଉ, ଡ୍ରାମା କରୁଛି ସେ ମାନଗୋବିନ୍ଦ।
ନା,
ଗୀତାର କେସରେ ଆମେ ସମ୍ପର୍କ ଆଉ ମୁଁ ଥାନାକୁ ଯାଇଥିଲୁ। ଥାନାରୁ ଫେରିବା ବାଟରେ ସିଏ ମତେ କିଡନାପ କଲା ଆଉ ସମ୍ପର୍କଟାକୁ ପିଟି ପିଟି ମାରିଦେଲା, ଆଉ ତା ଅଣ୍ଡରଗ୍ରାଉଣ୍ଡ ଭିତରକୁ ନେଇ ମୋର ପୋଷାକ ସବୁ ଖୋଲି ଅନ୍ୟ ଜଣକୁ ପିନ୍ଧେଇ ଦେଲା, ଆଉ ସେଇ ଲୋକଟାକୁ ଗାଡି ଦୁର୍ଘଟଣା କରି ମାରିଦେଲା। ଆଉ ସମସ୍ତେ ଭାବିଲେ ମୁଁ ମରି ଯାଇଛି। ଏ ବେଦାନ୍ତ, ତୁ ସେ ମାନଗୋବିନ୍ଦକୁ ଛାଡ଼ିବୁନୁ ରେ, ଜମାରୁ ଛାଡ଼ିବୁନୁ। ତୁ ଯଦି ସତରେ ଭାଗବତ ଦାସର ପୁଅ ହେଇଥିବୁ, ସେ ମାନଗୋବିନ୍ଦକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ।
ସେ ଫାଲତୁ କଥା ଗୁଡ଼ା ବନ୍ଦ କର। ମହାମାନବ ମାନଗୋବିନ୍ଦକୁ ଆରେଷ୍ଟ କଲେ ଆମେ ସମସ୍ତେ ଫସିଯିବା। ସେ ହଉଛି ଆମ ଗୀତାର ଦେଢ଼ଶୁର,
ନା
ଆଉ ତା ସାନ ଭାଇ ରାଜ ସହିତ ଆମ ଗୀତାର ବାହାଘର ହେଇସାରିଛି।
ନା, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ହେଇପାରିବନି ନୁହେଁ ମ, ହେଇସାରିଛି। ତା ନହେଲେ ତମ ଧର୍ଷିତା ଝିଅକୁ କିଏ ବାହା ହେଇଥାନ୍ତା ବା? କେବଳ ଗୀତାର ଭଲ ପାଇଁ ଆମେ ତା ରାଜ ସହିତ ତାର ବାହାଘର କରିଦେଇଛୁ। ଆଉ ଏ ବାହାଘରରେ ତମ ସ୍ତ୍ରୀ ଆଉ ତମ ସାନ ପୁଅ ବି ସାମିଲ ଅଛନ୍ତି।
ଏ ଗାୟତ୍ରୀ, ଆରେ ଏମାନେ ଯାହା କହୁଛନ୍ତି ତା କଣ ସତ? କୁହ ଗାୟତ୍ରୀ, କୁହ।
ହଁ, ଏସବୁ ସତ। କେବଳ ମୋରି ପାଇଁ ମୋ ଝିଅ ସେଠି ବାହା ହେବାକୁ ରାଜି ହେଇଛି।
ନିଜ ମନକୁ ବୁଝେଇ ଦିଅ ଭାଗବତ ଦାସ, ଗାଡି ଆକ୍ସିଡେଣ୍ଟରେ ତମେ ମରି ଯାଇଛ।
ଆଉ ତମ ପାଇଁ ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ତମ ଜୁଇର କାଠ ପକେଇ ଘିଅ ଢାଳି ସାରିଛନ୍ତି। ତମ ଦଶା କର୍ମ ସରିଛି, ଆଉ ତମ ବଡ଼ ପୁଅ ତମ ନାଁରେ ପିଣ୍ଡ ବାଢ଼ି ସାରିଛନ୍ତି। ଏମିତିକି ତମ ସ୍ତ୍ରୀ ବି ତମ ପାଇଁ ବିଧବା ହେଇସାରିଛନ୍ତି। ତେଣୁ ତମେ ଆଜିଠାରୁ ଜିଅନ୍ତା ମରିବ।
ନା, ମୁଁ ଏମିତି ବଞ୍ଚି ପାରିବିନି, ଜମାରୁ ବଞ୍ଚି ପାରିବିନି।
ବଞ୍ଚି ପାରିବନି ନୁହଁ, ତମକୁ ଏମିତି ବଞ୍ଚିବାକୁ ହବ।
ଏ କଣ କରିବୁ, କଣ କରିବୁ ତୁ? ମାରିବୁ ମତେ, ମାରିବୁ? ଆରେ ଶୁଣ, ଯଦି ଏ ଦୁନିଆରେ ସବୁ ପୁଅମାନେ ନିଜ ସ୍ୱାର୍ଥ ପାଇଁ ବାପା ମାନଙ୍କୁ ବଞ୍ଚି ଥାଉ ଥାଉ ମାରି ଦିଅନ୍ତି, ତାହେଲେ ଦୁନିଆରେ ମୁଁ ସବୁ ବାପା ମାନଙ୍କୁ କହିବି, ଏ ବାପା ମାନେ, ପୁଅ ଜନ୍ମ କରିବା ଇଚ୍ଛା କରନି ଆଉ ନିଜ ସ୍ତ୍ରୀକୁ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ।
ଓ ବନ୍ଦ କର ସେ ଫାର୍ସ, ପାଟିଟାକୁ ଚୁପ୍ କର କହୁଛି, ତା ନହେଲେ ତମ କଥା ବାହାରେ ସମସ୍ତେ ଶୁଣିନେବେ।
ଶୁଭ ସମସ୍ତଙ୍କୁ ଶୁଭ, ମୁଁ ଆଜି ସମସ୍ତଙ୍କୁ ଜଣେଇଦେବି। ଏ ଭାଇମାନେ, ଆରେ ସବୁ ଶୁଣ, ମୁଁ ଭାଗବତ ଦାସ କହୁଛି, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ମୁଁ ଭାଗବତ ଦାସ କହୁଛି, ବଞ୍ଚିଛି।
ବେଦାନ୍ତ,
ଆବେ ଚୁପ୍, ଏକଦମ ଚୁପ୍। ଆବେ କଣ ବଡ ପାଟି କରି ସବୁ ଯାହା ଜଣେଇଦବ ନା କଣ? ଆବେ ମନୀଷା, ଆରେ ଘର ଭିତରୁ ଯାଅ, ଦୌଡ଼ି ନେଇ ଆସ, ଏଇଟାକୁ ସେ ଷ୍ଟୋର ରୁମ୍ ପକେଇ ଶୁଖି ଶୁଖି ମାରିଦବା।
ଏ ବୁଢା,
ଆରେ ଯାହା କହୁଛି ପରା, ଦୌଡ଼ି ନେଇ ଶୀଘ୍ର ଆସ।
ଏ ବୁଢାଟା ଉପରେ ଟିକେ ବିକଳ ହରେ। ଆରେ ମୁଁ ବଞ୍ଚିବାକୁ ଚାହୁଁଛି, ଏ ବାହାର ଦୁନିଆକୁ ଦେଖିବାକୁ ଚାହୁଁଛି।
ଶୁଣ,
ମୁଁ ତମ ଦୁଇ ଜଣଙ୍କ ତ ଗୋଡ଼ ତଳେ ପଡୁଛି।
ରାକ୍ଷସ ମାନଙ୍କ ଗୋଡ଼ ତଳେ ପଡୁଛ? ଚାଲିଯାଅ, କୋଉ ଜଙ୍ଗଲ ଭିତରେ ରହିବ, ଆଉ କୋଉ ଗଛ ମୂଳେ ଶୋଇବ, ଶେଷରେ ବୁଲି ବୁଲି କୋଉଠି ପଡି ମରିଯିବ।
ଆରେ ବୋଉ, ତୁ ଆଉ ସେ ପାଠ ପଢାନି।
ହଁ।
ବାପା ବାହାରେ ବୁଲିଲେ ମାନେ ମୋ ହାତରେ ହ୍ୟାଣ୍ଡକଫ ପଡ଼ିବାଟା ପକ୍କା। ବାପା ଏଇ ଘରେ ରହିବେ ଆଉ ଏଇଠି ଶୁଖି ଶୁଖି ମରିବେ।
ବେଦାନ୍ତ!
ଏ, କଣ କହିଲୁ? ମୁଁ ଶୁଖି ଶୁଖି ମରିବି? ଏ ରାକ୍ଷସ, ମଣିଷ, ପଶୁ, ତୋ ବାପାଟା ଉପରେ ଟିକେ ଆକୁଳ ହରେ। ଏ, ତୁ ଯୋଉ ବନ୍ଦିଶାଳାରେ ମତେ ବାନ୍ଧି ପକାଇ କହୁଛୁ, ସେଇ ଦଉଡ଼ିଟା ତୋ ପାଇଁ କାଳ ଦଉଡ଼ି ହେଇଯିବ ରେ, କାଳ ଦଉଡ଼ି।
ଏ ମନୀଷା, ବୁଢ଼ାଟା ବହୁତ ଟେନସନ ଦେଲାନି। ଆରେ ଯାଅ, ଦଉଡ଼ି ନେଇ ଶୀଘ୍ର ଆସ। ଆରେ ଚାଲ।
ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମଉଳି ଯାଇଛି ଏଠି ମଥା ସିନ୍ଦୁର, ଜଣା ନାହିଁ କିଏ ପର କିଏ ନିଜର। ସମୟ ଗଢ଼ିଛି ଏଠି ନୂଆ ସମ୍ପର୍କ, ସତକୁ ଲୁଚାଇ ଏଠି ମିଛ ମହକ। ଯେତିକି ବୁଝିଛି ଆଜି ସେତିକି ବଢୁଛି ପ୍ରେମ, ଯେତିକି ବୁଝିଛି ଆଜି ସେତିକି ବଢୁଛି।